ଆଜି
ସାର୍, ମୋ ନାଁ ବଳଦେବ ଭୋଇ ଆଉ ଆଗଲପୁର ବ୍ଲକ ଆଦିବାସୀ କଲ୍ୟାଣ ସଂଘର ସଭାପତି। ଆର୍ ଆଜିର ଲକ୍ଷ୍ୟ ଆର୍ ଉଦ୍ଦେଶ୍ୟ, ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଆର୍ ଉଦ୍ଦେଶ୍ୟ ହେଲା ଯେ ଆମ ପଶ୍ଚିମ ଓଡ଼ିଶାର ମହାସଚିବ ଆଦିବାସୀ କଲ୍ୟାଣ ସଂଘର ନିରଞ୍ଜନବିଶି ବାବୁଙ୍କୁ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ, ମୁଖ୍ୟମନ୍ତ୍ରୀ ରାଜ୍ୟସଭା ସାଂସଦ ହିସାବରେ ପଠାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଆର୍ ଅଭିନନ୍ଦନ। ଆର୍ ସେଥିର୍ଲାଗି ଆମେ ଆଜ ସାମ୍ବାଦିକ ସମ୍ମିଳନୀ କରିଥିଲୁ ଏବଂ ନିରଞ୍ଜନ ବାବୁଙ୍କୁ ଆଶା ଓ ଭରସା ରଖିଥିଲୁ, ଆଗାମୀ ଦିନେ ସେ ସତସିଂହର ବଳ ନେଇକିରି ପଲ୍ଲୀରେ ଯେନ୍ତା ଉଠଉଥିଲେ ଆବାଜ, ଆଦିବାସୀ ସାମୂହିକ ସ୍ୱାର୍ଥ, ସାମ୍ବିଧାନିକ ଅଧିକାର, ସାମାଜିକ ଅଧିକାର, ଜମି, ଜଳ, ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ସର୍ବସ୍ୱ ଅଧିକାରକେ ଆଣବାର୍ ଲାଗି ସେ ହିସାବରେ ଦିଲ୍ଲୀରେ ବି ଆବାଜ କରିବେ ଏବଂ ଆଦିବାସୀମାନଙ୍କର ସର୍ବବିଧ ସୁବିଧା କରିବେ। ଇ ଆଶା, ଇ ଭରସା ରଖିଛୁ। ତାଙ୍କୁ ମଧ୍ୟ ଅଶେଷ କୃତଜ୍ଞତା ଜ୍ଞାପନ କରବାର ସଙ୍ଗେ ସଙ୍ଗେ ଆଶା ଭରସା ରଖୁଛୁ। ଆର୍ ଇ ଆଦିବାସୀ ଘରର ଦେବତା ତାଙ୍କୁ ଆଶୀର୍ବାଦ କରୁ, ଆଦିବାସୀ ହିତର ଲାଗି, ଆଦିବାସୀ ସାମୂହିକ କଲ୍ୟାଣ ଲାଗି ସତସିଂହର ବଳ ନେଇକରି ଆଗକେ ବଢ଼ୁ, ଏଇଟା ଆମର ଆଶା ଆଉ ଭରସା ରହିଛି। ସାର୍, ଠିକ୍ ଅଛି, ବିରୋଧ କରବାଟା ତ ସ୍ୱାଭାବିକ କଥା ଏ। ତ ବିରୋଧାଚରଣ ନିଶ୍ଚିତ ଭାବରେ ହେଉଛି ବି ହେବା। କିନ୍ତୁ ବଡ଼ ଦୁଃଖର କଥା ଏଇଟା ଯେ ଯେନ୍ମାନେ ଆଦିବାସୀ କଲ୍ୟାଣ ସଂଘ ନାଁରେ କେସ୍ କରିକିରି ଆଦିବାସୀ କର୍ମକର୍ତ୍ତାମାନଙ୍କୁ କୋର୍ଟ ବାଡ଼ାରେ ଠିଆ କରିଥିଲେ, ସେ ଲୋକମାନେ ସାମୂହିକ ବ୍ୟକ୍ତିଗତ ସ୍ୱାର୍ଥ ଲାଗି ଆଜି ସେମାନେ ଦଳ ଦଳ ଠିଆ ହେଇକିରି, ସଭା ଡାକିକିରି ଆଜ ବିରୋଧାଚରଣ କରୁଛନ୍। ସେଟା ଆପଣମାନେ ବି ଜାଣିଛନ୍, ଇ ଦେଶ ଜାନବା, ସମାଜ ଜାନବା ଆର୍ ଇ ଗୋଷ୍ଠୀ ବି ଜାନବା। ହଁ ସାର୍, ଦେଖୁନ୍, ସେଟା ହଉଛେ ଅଲ୍ ଓଡ଼ିଶା ବେସିସ୍ର ଆମର ସବୁ ଜିଲ୍ଲାର ଡିସିଜନ୍। ଯେତେବେଳେ ଆମର ଲାଗି ନେଇ ଉଠେ, ଅଲ୍ ଓଡ଼ିଶାର ଲାଗି ଉଠା ହେଇଛି ସେ ରାଜନୈତିକ ଅଧିକାରଟା। ତେଣୁ ଷ୍ଟେଟ୍ ଲେଭେଲ୍ କାର୍ଯ୍ୟକାରୀ କମିଟି ଯେନ୍ଟା ବିଚାର କରିଥିଲା, ସେ ବିଚାର ଉପରେ ଯାଇଛୁ। ଆର୍ ସେ ଭିତରେ ଯେନ୍ ଅଶାନ୍ତି ଅପ୍ରୀତିରେ ସୃଷ୍ଟି ହେଇଛି, ସେଟା କାର୍ଯ୍ୟକାରୀ କମିଟି ତାର ବିଚାର ଆଣିକି ସବୁ ସର୍ବବିଧ ସୁବିଧା କରିଦେବ।
କହିବେ, କିଛି ବାର୍ତ୍ତା ଦେବେ ଆପଣ ଆଦିବାସୀ ଭାଇମାନଙ୍କୁ?
ସାର୍, ବାର୍ତ୍ତା ସମସ୍ତଙ୍କୁ ମୋର ବିନମ୍ର ନିବେଦନ ତ ଆଗକେ ଇ ଜାତିକେ ଉଠାବାର୍ ଲାଗି, ଇ ସମାଜକେ ଉଠାବାର୍ ଲାଗି, ଇ ଜାତିକେ ଉଠାବାର୍ ଲାଗି, ସବୁ ପ୍ରକାର ବିଧି ବ୍ୟବସ୍ଥା ପାଇବାର୍ ଲାଗି, ହକ୍ ଅଧିକାରକେ ଛଡ଼େଇ ଆନବାର୍ ଲାଗି ଆମେ ଏକଜୁଟ ହଉ, ଆଗକେ ଯାଉ, ଆଗକେ ବଢ଼ୁ। ଆର୍ ସବେ ମନ୍ତ୍ର ହଉ, ସଂଘମ ଶରଣମ ଗଚ୍ଛାମି, ବୁଦ୍ଧମ ଶରଣମ ଗଚ୍ଛାମି। ଜୟ ଆଦିବାସୀ। ଫୋନ୍ ହେଲାନି ବେଟା।
ଜାଗର କରବାର୍ ଲାଗି ଗୋଟେ ନୂଆ ଉଦ୍ୟମ ଆରମ୍ଭ ହେଇଛେ। ଯେହେତୁ ଏ ବର୍ଷ ହଉଛେ ସ୍ୱାଧୀନତା 75 ବର୍ଷ ପୂର୍ତ୍ତି ଉତ୍ସବ, ଅମୃତ ମହୋତ୍ସବ କୁହାଯାଉଛି। ଯଦିଓ ଆମେ ଦୀର୍ଘ ଦିନ ଧରିକିରି ଆମେ ଇନଫର୍ମେସନ୍ ଅଛି, ଯଦି ଆମେ ସାର୍ଙ୍କୁ ଯୋଗାଇ ପାରିଲା, ତାହେଲେ ଏଇଟା ଆଗକେ ପ୍ରଗତି ହେବା ଆର୍ ଆଶାନୁରୂପ ଭାବେ ସଫଳ ହେବା ବୋଲିକିରି ଆମେ ଆଶା ରଖିଛୁ।
ମୋ ମନ ଭିତରେ ଥିଲା ବହୁତ ଦିନ ତଳେ। ପୂର୍ବରୁ ଯେତେବେଳେ ବିଭିନ୍ନ ସେମିନାର ମାନେ ହେଉଥିଲା ବିଭିନ୍ନ ଜାଗାରେ, ମୁଁ ଆଟେଣ୍ଡ କରିବାକୁ ଯାଉଥିଲି। ସେଠି ଗୋଟେ ହାସ୍ୟାସ୍ପଦ କଥା ହେଉଥିଲା ଯେ ବଲାଙ୍ଗୀର ପାଟଣାରେ ସ୍ୱାଧୀନତା ସଂଗ୍ରାମ ହେଇନଥିଲା। ଆଉ ସେଠି ଜିଦିରେ 1987-88 ମସିହାରେ ରେଭେନ୍ସା ମହାବିଦ୍ୟାଳୟରେ ଗୋଟେ ସେମିନାର ହେଇଥିଲା। ଆଉ ମୁଁ ସେଠି ଗୋଟେ ଆର୍ଟିକଲଟେ ଦେଇଥିଲି, ସେଠି ପଢ଼ିଥିଲି, ସେଟା ଆଲୋଚନା ହେଇଥିଲା। ମୋର ଶିକ୍ଷକ ତଥା ପ୍ରଫେସର ଲେଟ୍ ଜଗନ୍ନାଥ ପଟ୍ଟନାୟକ, ପ୍ରଫେସର ଅନନ୍ତ ଦାସ, ମନ୍ମଥନାଥ ଦାସ, ସେମାନେ ସବୁ ଥିଲେ। ଆଉ ସେ ଶୁଣିକରି ସେମାନେ କହିଲେ ଯେ ବଲାଙ୍ଗୀରରେ ଏଇଭଳିଆ ଘଟଣା ହେଇଥିବା ପ୍ରଥମ ଥର ପାଇଁ ଆମେ ଶୁଣିବାକୁ ସୁଯୋଗ ପାଇଲୁ। ଏବଂ ମୁଁ ସେଠି କହିଥିଲି, ସାର୍, ଏଇଟା ସତ୍ୟ ଘଟଣା। ଯେମିତି ସେଠି ଉନ୍ମୋଚନ ହେଇଥିଲା ଗୁରୁବାରୀ ମେହେରର କଥା, ଡିମକା, ସେ ପରବର୍ତ୍ତୀ ସମୟରେ ଶହୀଦ ହେଲେ ପୋଲିସ ବାୟୋନେଟ୍ ମାଡ଼ରେ। ଲକ୍ଷ୍ମୀ ମହାନନ୍ଦ ହୁଡ଼କା ପାଖରେ ତାଙ୍କର ବି ପୋଲିସର ଲାଠିଚାର୍ଜ ହେଇଥିଲା, ଆଘାତପ୍ରାପ୍ତ ହେଇଥିଲେ। ଏଇଭଳିଆ।
ବିଭିନ୍ନ ଘଟଣାକୁ ନେଇକରି ମୋର ମନ ଭିତରେ ଥିଲା ଯେ ବଲାଙ୍ଗୀରର ଗୋଟେ ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ଗୋଟେ ପୁସ୍ତକଟେ ସଂକଳନ କରିପାରିଲେ ଆମ ସମସ୍ତଙ୍କ ସମ୍ମାନର ପ୍ରଶ୍ନ, ଆଉ ଆମେ ଗୋଟେ ନିଜର ସ୍ୱାଭିମାନକୁ ଆମେ ପ୍ରଚାର କରବାର୍ ଲାଗି ଗୋଟେ ସୁଯୋଗ ପାଇବା ବୋଲି ମୋ ମନ ଭିତରେ ଥିଲା। କିନ୍ତୁ ସବୁ ସମ୍ଭବ ନାଇଁ ହେଇପାରିଲା। ମୁଁ ଏକଲା କରିବାକୁ ତାକୁ ମାନେ ମୋତେ ଦମ୍ଭ ନାହିଁ କୁହାଯାଇପାରେ। ତେଣୁ ସମସ୍ତଙ୍କ ସହଯୋଗରେ ଏ ଜିନିଷଟା ହେଇପାରିବ ବୋଲି ମୁଁ ଅନୁଭବ କଲି। ସମସ୍ତଙ୍କୁ ଅନୁରୋଧ କଲି, ଲାଇକ୍ ମାଇଣ୍ଡେଡ଼ ଲୋକମାନଙ୍କୁ, ମୋର ନିଜର ଲୋକମାନଙ୍କୁ, ଯାହାକୁ ନିଜର ବୋଲି ଫିଲ୍ କରୁଛି, ଆଉ ସମସ୍ତଙ୍କ ପାଖରୁ କିଛି ସଂଗ୍ରହ କରିକି ଆମେ ଗୋଟେ ସଂକଳନ କରିପାରମା ବୋଲି ଗୋଟେ ପ୍ରୟାସ କରି କୁହାଯାଇପାରେ। ଏ କାର୍ଯ୍ୟକ୍ରମ ଆରମ୍ଭ ହେଇକରି ଆମେ ତାକୁ ମାସ ମାସ ମାସବ୍ୟାପୀ ତାମାନେ କୁହାଯାଇପାରେ ଆଗାମୀ ଦିନ ପର୍ଯ୍ୟନ୍ତ, ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମେ ତାକୁ କଣ୍ଟିନ୍ୟୁ କରିବା। ବିଭିନ୍ନ ସ୍କୁଲ କଲେଜରେ ପ୍ରତିଯୋଗିତା ମାନେ କରିବାକୁ ଆମେ ମନସ୍ଥ କରିଛୁ, ବା ପଦଯାତ୍ରା କରାଯାଇପାରେ, ସାଇକେଲ ରାଲି ହେଇପାରେ, ବା ମୋଟର ସାଇକେଲ ରାଲି ହେଇପାରେ, ବା ଗେଟ୍ ଟୁଗେଦର ହେଇପାରେ, ବା ମିଟିଂ ହେଇପାରେ। ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇକରି ଆମେ କରିପାରିବା ପିଲାଙ୍କ ଭିତରେ ସଚେତନତା ଭାବ ସୃଷ୍ଟି କରିବା ଲାଗି। କାରଣ ମୋର ମନେ ପଡ଼ୁଛି, କିଛି ଦିନ ଆଗରୁ, କିଛି ମାସ ଆଗରୁ ଆମେ ଗୋଟେ ଇନଟ୍ୟାକ୍ ତରଫରୁ ଗୋଟେ ହେରିଟେଜ୍ ଉପରେ ଗୋଟେ କୁଇଜ୍ କମ୍ପିଟିସନ୍ କରିଥିଲୁ ତଥା ଗୋଟେ ପେଣ୍ଟିଂ କମ୍ପିଟିସନ୍ ହେଇଥିଲା। ଆଉ ଦୁର୍ଭାଗ୍ୟର ବିଷୟ, ଆମ ଜିଲ୍ଲା ଅଗ୍ରଣୀ ସ୍କୁଲମାନଙ୍କର ପିଲାମାନେ, ପିଆର୍ ହାଇସ୍କୁଲ ହେଲା କି ଆମର ଗାର୍ଲସ ହାଇସ୍କୁଲ ହେଲା କିମ୍ବା ମଣ୍ଟେସରୀ ହେଲା ଇତ୍ୟାଦି ବିଭିନ୍ନ ସ୍କୁଲର ପିଲାମାନେ ଯେନ୍ ପ୍ରଶ୍ନ ସବୁ ହେରିଟେଜ୍ ଉପରେ ପଚରା ହେଇଥିଲା, ଦୁର୍ଭାଗ୍ୟର କଥା, ସେଥିରୁ ପିଲାମାନେ 20%ରୁ ଅଧିକା କହିବାକୁ ମାନେ ସେମାନେ ନାଇଁ ଜାଣିପାରିଲେ। ଫ୍ରିଡମ୍ ଫାଇଟର୍ସ ଆଉ ସେ ତାଙ୍କର ଘରଟା ହେଉଛି ଆମର ଚୂଡ଼ାପାଲିରେ। ଯୋଗେଶ୍ୱର କୁମରା ତଥା ଅନ୍ୟାନ୍ୟ ନେତୃବୃନ୍ଦ ତାଙ୍କୁ ସାହାଯ୍ୟ କରିଥିଲେ। ତାଙ୍କୁ ଗୋଟେ ପଦଯାତ୍ରା ହେଇଥିଲା, ପ୍ରାୟ 8-10 ହଜାର ଲୋକ ମାର୍ଚ୍ଚ କରିକି ସେମାନେ ବଲାଙ୍ଗୀର ସହରକୁ ଆଇଥିଲେ ରଜାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବା, ଏବଂ ସେଥିରେ ଦାବି ଥିଲା ଯେ ତାଙ୍କୁ ସ୍ୱାଧୀନତା ଅଧିକାର ଦରକାର, ଲ୍ୟାଣ୍ଡ ଟ୍ୟାକ୍ସ ରିଫର୍ମେସନ୍ ଦରକାର ବା ଅନ୍ୟାନ୍ୟ ଜିନିଷ ଗୁଡ଼ାକ ସେ ଭିତରେ ଇନକ୍ଲୁଡ଼ କରାହେଇଥିଲା। ଏବଂ ତାର ଉଦ୍ଦେଶ୍ୟ ହେଲା ଯେ ସେମାନଙ୍କର ଯେନ୍ ଦାବି ମାନେ ଥିଲା, ସବୁ ନ୍ୟାଯ୍ୟ ଦାବି ଥିଲା ବୋଲି କୁହାଯାଏ ଯେ ଆମର ଏଠି ଗୋଟେ ପ୍ରତିନିଧିମୂଳକ ସରକାର ପ୍ରତିଷ୍ଠା ହଉ, ଏଠି ସ୍ୱାଧୀନତା, ବାକ୍ ସ୍ୱାଧୀନତା ଦିଆଯାଉ, ଜମି ଜମା ଉପରେ ଆଦିବାସୀ ବା ପିଜେଣ୍ଟମାନଙ୍କର ରାଇଟ୍ସକୁ ଆମେ ବଜାୟ ରଖିପାରିବା, ଲ୍ୟାଣ୍ଡ ଟ୍ୟାକ୍ସ ସେସେସନ୍ କରାଯିବା, କଷ୍ଟମ ଡ୍ୟୁଟି ଉଠାଯାଉ ଇତ୍ୟାଦି ଅନେକ ଗୁଡ଼ିଏ ଡିମାଣ୍ଡ, ବହୁତ ଜିନିଷ ଥିଲା। ଚାର୍ଟର ଅଫ୍ ଡିମାଣ୍ଡ ତାକେ ତତ୍କାଳୀନ ରାଜା ଗ୍ରହଣ କଲେ ଏବଂ କିଛିଟା କନସେସନ୍ ମଧ୍ୟ ଦେଇଥିଲେ। ଏ ପୃଷ୍ଠଭୂମିରେ କହିବାକୁ ମୋତେ ଉଚିତ ଲାଗୁଛି ଯେ ଆମେ ସେ ସମୟରେ ଯେନ୍ ଫ୍ରିଡ଼ମ୍ ମୁଭମେଣ୍ଟର ଇନିସିଏଟିଭ୍ ନେଇକରି ଯେନ୍ ଏଲିଟ୍ କ୍ଲାସ୍ ବଲାଙ୍ଗୀର ଥିଲା ବା ଆମେ ଇଣ୍ଟେଲେକ୍ଚୁଆଲ୍ସ ବୋଲି କହିବା, ଯେନ୍ମାନେ କି ପାଠ ପଢ଼ିକିରି ମାନେ ବଲାଙ୍ଗୀର ବାହାରକୁ ଯାଇକରି ପାଠ ପଢ଼ିକି ଆସିଲା ପରେ ଗୋଟେ ସଚେତନ ହେଇଥିଲେ, କନସିୟସନେସ୍ ଡେଭଲପ୍ ହେଇଥିଲା, ସେମାନଙ୍କ ଭିତରେ ଗୋଟେ ଇଚ୍ଛା ପ୍ରବୃତ୍ତି ହେଲା। ତା ସହିତ ପ୍ରଜାମଣ୍ଡଳ ଆନ୍ଦୋଳନ ପାଖରେ ପାଖରେ ହେଉଥିଲା, ସମ୍ବଲପୁର ଜିଲ୍ଲାରେ ହେଉଥିଲା କିମ୍ବା ଆମର ନୟାଗଡ଼ ହେଲା, ଦଶପଲ୍ଲା ହେଲା, ବିଭିନ୍ନ ସ୍ଥାନରେ ପାଖେ ପାଖେ ଯେନ୍ ପ୍ରଜାମଣ୍ଡଳ ହେଉଥିଲା, ସେଟା ସବୁ କେନ୍ ହେଉଥିଲା ନା ଟ୍ରିବ୍ୟୁଟାରୀ ମୋଗଲ ଷ୍ଟେଟ୍, ଗଡ଼ଜା ଷ୍ଟେଟ୍ ନାଇଁ। ଗଡ଼ଜା ଷ୍ଟେଟ୍ଟା 26ଟା ଥିଲା, ସେଥିରେ କୌଣସି ଗଡ଼ଜା ଷ୍ଟେଟ୍ରେ ପ୍ରଜାମଣ୍ଡଳ ଆନ୍ଦୋଳନ ପ୍ରାୟତଃ ମୋଗଲବନ୍ଦୀ ଏରିଆରେ ପ୍ରାୟତଃ ହେଉଥିଲା। ଯେନ୍ ଜାଗା ଗୁଡ଼ାକରେ ଆମେ କିମ୍ବା ଆମ ନୀଳଗିରି ଯେନ୍ଟା ଗୋଟେ ଏକ୍ଜାମ୍ପଲ୍ କୁହାଯାଇପାରେ, ଢେଙ୍କାନାଳ ହେଇପାରେ, ପ୍ରଜାମଣ୍ଡଳ ଆନ୍ଦୋଳନ ହେଉଥିଲା। ତାର ପ୍ରଭାବ ତଥା ଗାନ୍ଧୀ ଯେତେବେଳେ ସମ୍ବଲପୁର ପରିଦର୍ଶନରେ ଆସିଲେ, ଗାନ୍ଧିଜୀ ଆସିଲା ପରେ ତାର ପ୍ରଭାବଟା ଆହୁରି ଜୋର ଅନୁଭୂତ ହେଲା। ତେଣୁ ଏଇ ଯେନ୍ ଯୁବକମାନେ ଯାଇକରି ବାହାରେ ପାଠ ପଢ଼ୁଥିଲେ, ସେମାନେ ଉଦ୍ବୁଦ୍ଧ ହେଇକରି ଆସିକରି ବଲାଙ୍ଗୀରରେ ଗୋଟେ ସାମ୍ରାଜ୍ୟବାଦ ବିରୁଦ୍ଧରେ ବା ବ୍ରିଟିଶ ସରକାର ବିରୁଦ୍ଧରେ ବା ତତ୍କାଳୀନ ସରକାର ଯେନ୍ ନ୍ୟାୟ ଅନ୍ୟାୟ ନୀତି କିଛିଟା ଥିଲା, ତାର ବିରୁଦ୍ଧରେ ସମସ୍ତ ସେମାନେ ଗୋଟେ ସଂଗଠନ ଗଠନ କଲେ ଆଉ ସେ ସଂଗଠନ ନାଁ ଦେଲେ କୃଷକ ସଭା। ଆମେ ସମସ୍ତେ ଜାଣିଛୁ ସେଟା, ଆପଣମାନେ ଜାଣିଛୁ, ନୂଆ କଥା କିଛି ନୁହେଁ ବା ମୁଁ ନୂଆ କିଛି ଇନଫର୍ମେସନ୍ ଦେବାକୁ ଆପଣଙ୍କୁ ଏଟାକେ ଇନଭାଇଟ୍ ନାଇଁ କରି, ଆମେ ସେଇ ଜିନିଷ ଗୁଡ଼ାକ ଆଗେ ମନେ ପକାଇ ଦେବାକୁ, ଆପଣଙ୍କୁ ସମସ୍ତଙ୍କୁ ମନେ ପକାଇ ଦେବାର ଲାଗି ଯେ ଅତୀତ।